ରସରକେଲି ମୋ ରସରକେଲି, ତୋ ନାଁରେ ଦିଲଟା ମୋର ଅଫର ଦେଲି। ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କାପିଲି।
ଏ ଦିଲଟା, ଏ ଦିଲଟା, ଏ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ଏ ଭାରତର ଜନସଂଖ୍ୟା ବଢ଼ିଯିବ।
ମୋର ମନେ, ଯେତେବେଳେ ମୁଁ ଫର୍ଷ୍ଟ ଆସିକି ମ୍ୟୁଜିକ୍ ସିଟିଂରେ ବସିଥିଲି, ପ୍ରଥମ ଗୀତ ମୁଁ ଶୁଣିଥିଲି ଜନସଂଖ୍ୟା। ମୁଁ କହିଲି, ଇଏ କ'ଣ ଲାଇନ୍, ଦିଲଟା ଯଦି ମୋର ତୋ ଆଡ଼କୁ ବଢ଼ିଯିବ ତାହେଲେ ଭାରତର ଜନସଂଖ୍ୟା ବଢ଼ିଯିବ। ମୁଁ କହିଲି, ଓ ମାଇ ଗଡ଼୍, ଏମିତି ଲାଇନ୍ସ କ'ଣ, ଗୀତ କେମିତି ହେବ? ସେତେବେଳକୁ ହାର୍ଡ଼ଲି ଜଷ୍ଟ ଦୁଇ ତିନିଟା ଲାଇନ୍ସ ମ୍ୟୁଜିକ୍ ଶୁଣିଥିଲି। ଧୀରେ ଧୀରେ ଭଲ ଲାଗିବା ଷ୍ଟାର୍ଟ ହେଲା। ବାରାତରେ ବାଜିବ କି ମେଲୋଡ଼ିରେ ବାଜିବ, ସେଇ ଯେଉଁ ଫିଲ୍ଟା ଆରମ୍ଭ ହେଲା, ମୋତେ ବି ଧୀରେ ଧୀରେ ସେ ଗୀତଟା ଭଲ ଲାଗିଲା। ମୁଁ ଘରକୁ ଗଲା ପରେ ସେଇ ଗୀତ ହିଁ ବାର ବାର ମୋର ମାନେ ମାଇଣ୍ଡରେ ଆସୁଥିଲା ଯେ ଭାରତର ଜନସଂଖ୍ୟା ବଢ଼ିଯିବ।
ଭାରତର ଜନସଂଖ୍ୟା ବଢ଼ିଯିବ, ଏ ଭାରତର ଜନସଂଖ୍ୟା ବଢ଼ିଯିବ।
ଭାରତର ଜନସଂଖ୍ୟା ବଢ଼ିଯିବ, ଆରେ ଭାରତର ଜନସଂଖ୍ୟା ବଢ଼ିଯିବ।
So I was quite curious, କାହିଁକିନା ଗୀତଟା ଏତେ ଫାଷ୍ଟ ଥିଲା, ତାର ମ୍ୟୁଜିକ୍, ତ ମୁଁ ଜାଣିବାକୁ ଚାହୁଁଥିଲି ଯେ କୋରିଓଗ୍ରାଫି କେମିତି ହେବ। ଅମିତ ସାର୍ଙ୍କ ନାଁ ଶୁଣିଲା ପରେ ଆହୁରି ଡରି ଯାଇଥିଲି, କାହିଁକିନା ତାଙ୍କର ଯେମିତି ସେ ଷ୍ଟେପ୍ସ ଦିଅନ୍ତି, ଯେମିତି ଡାନ୍ସ କରାନ୍ତି, ବହୁତ ଡିଫିକଲ୍ଟ ହୁଏ। ଆଉ ବେଳେବେଳେ ରୋମାଣ୍ଟିକ୍ ଗୀତଟା କରିବା ଇଜି ହେଇଯାଏ ଯଦି ଆମେ ଏକ୍ସପ୍ରେସନ୍ ସେଟା କରିଦେଉଛୁ, କିନ୍ତୁ ଯେତେବେଳେ ଡାନ୍ସ ନମ୍ବର୍ସ ଆସେ, କୋରିଓଗ୍ରାଫର ଯାହା ଷ୍ଟେପ୍ ଦେବେ, ୱାନ୍ ମାନେ ୱାନ୍, 1.1 ବି କରିହେବନି କି 0.9ରେ ବି ରହିପାରିବ ନାହିଁ। ସୋ ବହୁତ ଡିଫିକଲ୍ଟ ଥିଲା ତାଙ୍କ ଷ୍ଟେପ୍ସରେ କରିବା ପାଇଁକି। ବହୁତ ପରିଶ୍ରମ କରିଥିଲୁ। ଅମିତ ସାର୍ଙ୍କୁ ବୋଧ ହୁଏ ମୋ ପାଇଁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିଥିଲା, but Sabya being a very good dancer, ସିଏ ମ୍ୟାନେଜ୍ ଆହୁରି ବଢ଼ିଆ ସେ କରିଛନ୍ତି। ଫାଇନାଲି ଆପ୍ରିସିଏସନ୍ ମିଳିଲା ବେଳକୁ ଲାଗେ ଯେ ଏମିତି ଯଦି କୋରିଓଗ୍ରାଫର ଆଣ୍ଡ ଆକ୍ଟର କମ୍ବିନେସନ୍ ମିଳିଯାଏ, ତାହେଲେ ଡାନ୍ସ ନମ୍ବର୍ସ ଗୁଡ଼ାକ ବହୁତ ବଢ଼ିଆ ହେଇଯାଏ।